କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପାଖରେ ଥିବା ଗାଁଗୁଡ଼ିକରେ ଜଙ୍ଗଲୀ ଭାଲୁଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଗତକାଲି ରାତି 10ଟା ସମୟରେ ତିନୋଟି ଭାଲୁ ଗାଁ ଭିତରକୁ ପଶି ଆସିଥିଲେ। ଏହାସହ ଗାଁ ଦାଣ୍ଡରେ ଏଣେ ତେଣେ ବୁଲାବୁଲି କରୁଥିଲେ। ଶିବ ମନ୍ଦିର ଉପରକୁ ଚଢ଼ି ମହୁଫେଣା ଖାଉଥିବା ବେଳେ ଗାଁ ଲୋକେ ସେମାନଙ୍କୁ ଦେଖିଥିଲେ। ଏହାପରେ ଗାଁ ଲୋକଙ୍କ ପାଟିତୁଣ୍ଡ ଶୁଣି ଭାଲୁମାନେ ପାଚେରୀ ଡେଇଁ ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲେ। ଏଇ କିଛି ଦିନ ହେଲା ପୁଣି ଭାଲୁଙ୍କ ଉତ୍ପାତ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ବନ ବିଭାଗ ପକ୍ଷରୁ ଭାଲୁଙ୍କ ଗତିବିଧିକୁ ଉପରେ ନଜର ରଖିବା ସହ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଗାଁରେ ବାଣ, ଲାଇଟ୍ ଲଗାଇବା ସହ 2-3 ଜଣ ସାଥୀ ହୋଇ ଯିବାକୁ ସ୍ଥାନୀୟ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସନ୍ଧ୍ୟା ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ପହରା କଡ଼ାକଡ଼ି ଭାବେ କରାଯାଇଛି। ଅଙ୍ଗାରୁଆ, ତିଗିରିଆ, ବିଲାବନ୍ଧ, ପୁରୁଣାବାନ୍ଧ, ଗୋଡ଼ା ପ୍ରଭୃତି ଗାଁରେ ସଞ୍ଜ ହେଲେ ଖାଦ୍ୟ ଅନ୍ୱେଷଣରେ ଭାଲୁ ପଶି ଆସୁଥିବାରୁ ଲୋକେ ଭୟଭୀତ ଅଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।